ବ୍ରହ୍ମଗିରି ଥାନା ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତର ସୁକାନ୍ତ ବେହେରା ଗାଁ ଗଣ୍ଡଗୋଳରେ ଆହତ ହୋଇ ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ ଦାଖଲ କରାଯାଇଛି।
ସୁକାନ୍ତ ବେହେରା।
ସୁକାନ୍ତ ବେହେରା।
ଆଜ୍ଞା।
ଦୁର୍ଘଟଣା କେମିତି ହେଲା?
ଘଟଣା ଆମର 5 ଦିନ ପୂର୍ବେ ଗୋଟେ ଗାଡ଼ି ଯିବା ଆସିବା ଝାମେଲା ହେଇକିରି ସେତେବେଳେ ଥାନାରେ ଆମେ ଏତଲା ଦେଇଥିଲୁ। ଥାନା ବାଲା ମଝିରେ କହିଲେ ଆମକୁ ସମୟ ନାହିଁ, ଜାଗର ପରେ ବିଚାର ହେବ। ଆଜି ସକାଳେ ଆଜ୍ଞା।
କେଉଁ ଥାନାରେ ଏତଲା ଦେଇଥିଲେ?
ସଦର ଥାନା।
ସଦର ଥାନାରେ?
ଆଜ୍ଞା।
ଆପଣଙ୍କର ଟୋଟାଲ ଡିଟେଲ୍ସ, ଘର ଡିଟେଲ୍ସଟା?
ଘର ବଳଭଦ୍ର ପାଟଣା, ବାପାଙ୍କ ନାଁ ଶତ୍ରୁଘ୍ନ ବେହେରା, ପୋଷ୍ଟ ପଲଙ୍କ, ଜିଲ୍ଲା ପୁରୀ।
ଏଇ ଦୁର୍ଘଟଣାଟା କେମିତି ହେଲା?
ଦୁର୍ଘଟଣା ସକାଳେ ଆଜି ଗୋଟେ ଆର ପାଖ ଗାଁର ଜଗନ୍ନାଥ ପଟଣାର ଗୋଟେ ପୁଅକୁ ନେଇକିରି, ଯିଏ ଆମର ଶତ୍ରୁତା ଥିଲା ଆଲୋକ ପ୍ରଧାନ, ତାଙ୍କ ବାପାଙ୍କ ନାଁ ଅପର୍ତ୍ତି ପ୍ରଧାନ, ସେ ସକାଳୁ ଆମକୁ ଆକ୍ରମଣ କରିଛନ୍ତି, ବାରାନ୍ଦାକୁ ଆକ୍ରମଣ କରିଛନ୍ତି। ଘରେ ପଶି ଗାଡ଼ି ବନ୍ଦ କରିକିରି, ଗାଡ଼ି ବି ପର୍ଯ୍ୟନ୍ତ ଥୁଆ ହେଇଛି। ବର୍ତ୍ତମାନ ଏ ଆକ୍ରମଣ ଆମେ ଯିବାରେ ଥାନାରେ ଏତଲା ଦେଇକି ଆସିଛୁ। ପୁଣି ପୁନର୍ବାର ଆସିବାକୁ ଗଲେ ମେଡ଼ିକାଲରେ ଟ୍ରିଟମେଣ୍ଟ କରିକିରି ବେଡ଼ରେ ସହିତ ଆମେ ଗଲେ ପହଞ୍ଚିବୁ।
ଆପଣଙ୍କ ଗାଁ ଲୋକ ସିଏ?
ଆଜ୍ଞା।
ଗାଁ ଗଣ୍ଡଗୋଳରେ ଏମିତି ଆପଣଙ୍କର ହେଇଛି।
ସତ୍ୟବାଦୀ ଥାନା ଅନ୍ତର୍ଗତ ଭଟ୍ଟପୁର କାଦୁଆ ପଞ୍ଚାୟତର ସୋନା ସ୍ୱାଇଁ ମଧ୍ୟ ବାଇକ୍ରୁ ପଡ଼ିଯାଇ ଆହତ ହୋଇଛନ୍ତି। ଏବେ ସେ ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି।
ସୋନା ସ୍ୱାଇଁ।
କେମିତି ଦୁର୍ଘଟଣା କେମିତି ହେଲା?
ଆଜ୍ଞା, ମୁଁ ଯାଉଥିଲି ଦିଆ ଉଠେଇକି।
ଠାକୁରଙ୍କ ପାଖକୁ ଯାଉଥିଲେ, ପଡ଼ିଗଲେ? କେଉଁଠି ପଡ଼ିଲେ?
ବାଲି କପିଳେଶ୍ୱର ଯାଉଥିଲି।
ବାଲି କପିଳେଶ୍ୱରପୁର ଯାଉଥିଲେ? ଆପଣଙ୍କ ଘରଟା?
ଭଟ୍ଟପୁର।
କେଉଁଠି?
ଭଟ୍ଟପୁର।
ସତ୍ୟବାଦୀ ଥାନା ଅନ୍ତର୍ଗତ ସୁକଳ ଗୁଆଳିପୁରର ରାଜୁ ବାରିକ ପାରିବାରିକ ଗଣ୍ଡଗୋଳରେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ରାଜୁ ବାରିକ।
ଘର?
ଗୁଆଳିପାରି।
ଗୁଆଳିପାରି।
ଆଜ୍ଞା, ସୁକଳ ପଞ୍ଚାୟତ।
ସୁକଳ ପଞ୍ଚାୟତ।
ଆଜ୍ଞା, ସତ୍ୟବାଦୀ ଥାନା।
କ'ଣ ହେଇଛି ଆପଣଙ୍କର ଦୁର୍ଘଟଣା? ଦୁର୍ଘଟଣା କେମିତି ହେଲା?
ଆଜ୍ଞା, ଭାଇ ଭତିଜା ମାନେ ବାଡ଼େଇଲେ, କଳିକଜିଆ ଲଗେଇକିରି ଗୋଟେ କଲରା ଗଛକୁ କେନ୍ଦ୍ର କରି ମୋ ସ୍ତ୍ରୀକି ବାଡ଼େଇଲା ସମୟରେ ମୁଁ ଗାଧେଇକିରି ଆସୁଥିଲି, ପାଟିତୁଣ୍ଡ କରି ମଝିରେ ପଶିଯିବାରୁ ମୋ ସ୍ତ୍ରୀକି ଭିଡ଼ିଲା ସମୟରେ ଜଣେ ଲୋକ ଏ ବ୍ରହ୍ମଚାରୀ ବାରିକ ମୋ ତଣ୍ଟିକି ଧରିଲା। ତା ସ୍ତ୍ରୀ ମୋ ଟାଙ୍କ ଧରି ଭିଡ଼ିଦେଲା ସମୟରେ ତା ମଝିଆ ଭାଇ ସର୍ବେଶ୍ୱର ବାରିକ ଆସିକିରି ପଛ ମାନେ ମୁଣ୍ଡକୁ ଗୋଟେ ବଡ଼ କାଠରେ ମୁଣ୍ଡକୁ ବାଡ଼େଇ ଦେଲା। ମୁଁ ଯେତେବେଳେ ତଳେ ପଡ଼ିଗଲି, ତା ମଝିଆ ଭାଇ ମୋ ଶଙ୍ଖିକି ଚିପି ଦେଇ ଧରିଲା ବେଳେ ମୋ ସ୍ତ୍ରୀ କ'ଣ କଲା, ତାକୁ ଭିଡ଼ିକିରି ନେଇ ଆସିଲା, ମୋତେ ବଞ୍ଚେଇ ଦେଲା। ତାପରେ ଘଟଣାରେ ସେମାନେ ମୋ ସ୍ତ୍ରୀକି ମାରିକିରି ନଳାରେ ଉଲଗ୍ନ ଆକାରରେ ନଳା ଦାଢ଼ରେ ପକାଇ ଦେଇ ଯିଏ ଯୁଆଡ଼େ ଯେଉଁଠୁ ବାହାର ଲୋକ ଆସିଲେ ଛାଡ଼ି ପିଟିକିରି ପଳେଇଲେ।
ଆପଣ ଥାନାରେ କେସ୍ ଦେଇଥିଲେ?
ଆଜ୍ଞା, ଥାନାରେ କେସ୍ ଦିଆହେଇଛି।
ପୁରୀ ଗୌଡ଼ବାଡ଼ ସାହିର ସସ୍ମିତା ମଲ୍ଲିକ ପାରିବାରିକ ଗଣ୍ଡଗୋଳରେ ଆହତ ହୋଇଛନ୍ତି। ଏବେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୋ ନାଁ ସସ୍ମିତା ମଲ୍ଲିକ।
କେମିତି ଦୁର୍ଘଟଣା କେମିତି କ'ଣ ହେଲା?
ଆଜ୍ଞା, ଛୋଟ ପିଲାକୁ ନେଇକି କଳିକଜିଆ କରିଛନ୍ତି। ମୋତେ ମୋ ଯା, ସାନ ଯା, ଦିଅର, ପିଇ ଶାଶୁ ମାରିଦେବାକୁ ଚେଷ୍ଟା କରିଥିଲେ। କାନ ମୁଣ୍ଡାକୁ ମାରିଛନ୍ତି ଗୋଟାଳି ଏରିଆରେ, ମୁଣ୍ଡକୁ ଶିଳୁ ପୁଆ ଦେହରେ ପିଟି ଦେଇଛନ୍ତି।
ଆପଣଙ୍କ ଘରଟା?
ଗଉଡ଼ବାଟ ସାହି।
ଚନ୍ଦନପୁର ଥାନା ଅନ୍ତର୍ଗତ ଗଙ୍ଗାନାରାୟଣପୁର ଫୁଲତୋଟାର ଝୁନା ବାରିକ ବାଇକ୍ରେ ପଛପଟୁ ଖସିପଡ଼ି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବଡ଼ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି।
ଆପଣଙ୍କ ନାଁଟା କ'ଣ?
ଝୁନା ବାରିକ।
କେଉଁଠୁ ଆସିଥିଲେ?
ଚନ୍ଦନପୁର।
କେଉଁଠୁ?
ଚନ୍ଦନପୁର ଫୁଲତୋଟା।
କେମିତି ଦୁର୍ଘଟଣା କେମିତି କ'ଣ ହେଲା?
ଗାଡ଼ିରୁ ପଡ଼ିଗଲି।
ଗାଡ଼ିରୁ ପଡ଼ିଗଲେ? କେଉଁ ଜାଗାରୁ ଗାଡ଼ିରୁ ପଡ଼ିଲେ?
ନରସିଂହପୁର।
କେଉଁଠୁ?
ନରସିଂହପୁର।
ନରସିଂହପୁରରୁ।